ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସ୍କୁଲରେ ଆସି ପହଞ୍ଚିଗଲୁ। ତ ଆମେ ଏବେ ସ୍କୁଲରେ ପହଞ୍ଚିଗଲୁ। ବିଜ୍ଞାନ ମେଳା ହେଉଛି, ପିଲାମାନେ ବହୁତ ସାରା ପ୍ରୋଜେକ୍ଟ ଆଣିଛନ୍ତି। ଚାଲନ୍ତୁ, ଆମେ ଏବେ ଦେଖନ୍ତୁ କେତେ ସୁନ୍ଦର ପ୍ରୋଜେକ୍ଟ।
ଦୈନନ୍ଦିନ ଜୀବନରେ ବିଜ୍ଞାନର ମୂଲ୍ୟ ବେଶ ଅଧିକ। ବିଜ୍ଞାନ ବିନା ଆଜିର ସମାଜ ଚାଲିପାରିବ ନାହିଁ। ଦୈନନ୍ଦିନ ଜୀବନରେ ବିଜ୍ଞାନ ଆମର ନିତ୍ୟ
କୋଉ ବିଷୟରେ ଆଣିଛ କୁହ।
Solar irrigation system. ସୂର୍ଯ୍ୟ କିରଣ ଦ୍ୱାରା ସୋଲାର ପ୍ୟାନେଲ ଚାର୍ଜ ହୋଇ ବ୍ୟାଟେରୀରେ ଶକ୍ତି ସଂଗ୍ରହ କରି ରଖିବ। ଶକ୍ତି ସଂଗ୍ରହ କରିସାରିଲା ପରେ ମଟର ସାହାଯ୍ୟରେ ନଦୀ, ନଳକୂଅ, କୂଅ ଇତ୍ୟାଦି ସାହାଯ୍ୟରେ ଟାଙ୍କିରୁ ଜଳ ସଂଗ୍ରହ କରି କ୍ଷେତରେ ସେଚନ କରାଯିବ।
Thank you. କେତେ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ହେଇଛି, ସୁନ୍ଦର। ଦେଖନ୍ତୁ ଏମାନେ। Wow, କେତେ ସୁନ୍ଦର ହେଇଛି। କାଇଁ ଚିକେନ କାଇଁ ବାବା? ଚିକେନ ବି ଆଇଛି, ବହୁତ ସାରା ମାଛ ବି ଆସିଛି। ବା, ବହୁତ ସୁନ୍ଦର ହେଇଛି। ପିଲାମାନେ କେତେ ସୁନ୍ଦର ସୁନ୍ଦର କରୁଛନ୍ତି। ଏଟା କୋଉ ବିଷୟରେ ଆଣିଛ?
ପରିବେଶ ପ୍ରଦୂଷଣ ଓ ନିୟନ୍ତ୍ରଣ।
ତା ବିଷୟରେ କୁହ।
ପରିବେଶ ବୋଲି କହିଲେ ଆମେ ଆମର ଚାରିପଟ ଚାରିପାର୍ଶ୍ୱକୁ ବୁଝାଇଥାଉ। ଯେତେବେଳେ କ୍ଷତିକାରକ ଜିନିଷ ସବୁ ପରିବେଶରେ ମିଶିଥାଏ, ତାହାକୁ ଆମେ ପରିବେଶ ପ୍ରଦୂଷଣ ବୋଲି କହିଥାଉ। ପ୍ରଦୂଷଣ ପାଞ୍ଚ ପ୍ରକାର ଓ ସେଗୁଡ଼ିକର ନାମ ମାଟି ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏବଂ ଆଲୋକ ପ୍ରଦୂଷଣ। ବାୟୁ ପ୍ରଦୂଷଣ ହେଉଛି
କି ସୁନ୍ଦର ହେଇଛି। ପୁରା ଶିଶୁ ବାଟିକା କେମିତି ହେଇଛି ଦେଖିପାରୁଥିବେ। ଶିଶୁ ବାଟିକା କେତେ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ପିଲାମାନେ କେତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ତିଆରି କରିଛନ୍ତି। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ସୁନ୍ଦର ହେଇଛି।